ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ରନ୍ଧା ବଢ଼ା କରୁଛେଁ। ତ ଇଟା ବଢ଼ିଆ ଜିନିଷଟେ ଆଜି ଭାଜୁଛେଁ, ଦେଖୁନ୍, ମାଖନ୍ ଫୁଲ ପିଠଉରେ ଭାଜୁଛେଁ। ତ ଇଟା ହେଇଗଲାନ, ମୁଇଁ ଉଲ୍ଟେଇ ଦେସି, ତାପରେ କଥା ହେମା। ଇଟା କେତେଟେ ପୁରା ଆନିଥିଲେ ମାଖନ୍ ଫୁଲ, ତ ଅଫିସରୁ ଇଟା ତ ଆନି ଦେଇଥିଲେ। ବେଲେ କିନି ଫ୍ରିଜରେ ରଖ୍ଲେ ତ ଖରାପ୍ ହେଇଯିବା ମାଖନ୍ ପତ୍ର କିନି। ଆନୁନ୍ ସାରି ଭାଜିଲେ ଯାଇକରି ଠିକ୍ ହେସି, ନାହେଲେ କନ୍ଦଲେଇ ଯାଏସି। ବେଲେ କିନି ଭାବଲି ଭାଜି ଦେସି ବୋଲିକରି। ତ ଇଟା ପିଠଉ ଦେଇକରି କରୁଛେଁ। ସେ ପିଠଉରେ ଚାଉଳ, ଜିରା ଆଉ ରସୁଣ ଆଉ କଞ୍ଚା ମିର୍ଚା ଟିକେ ଦେଇଥିଲି ଆଉ ଭାଜିଥିଲି। ବହୁତ ଟେଷ୍ଟି ଲାଗୁଥିଲା ବୋଲୁଥିଲେ। ଆଉ କିନି ଆଉ ଯେନ୍ ନିକେ ଦେଖଉଥିନି କିନି ସକାଳୁ କେତେଟେ ପୁରା ପକ୍ଷୀ, ଏତ୍କିଟେ ନି ଆସନ୍ କେଭେ ବି। ଆଉ କାଉ ତ ଦେଖବାର୍ ଲାଗି ଆଉ ନି ମିଲବାର୍ ନ। ବାକି କିନି ପାଞ୍ଚ ଛଅଟା କାଉ ନିକେ ଆସିକରି ପୁରା ବୁଲୁଥିଲେ ନ, ବୁଲୁଥିଲେ ନ। କେନ୍ଥିର ଲାଗି ବୁଲୁଥିଲେ ସେଟା କହେମି। ମୁଇଁ ତାଙ୍କୁ ବି ଉଠାଲି ଆମର୍ ଆଜ୍ଞାକେ, ଆର୍ ଦେଖି ଆସ ତ କେତେଟେ ପକ୍ଷୀମାନେ ଆଜି ଏତ୍କି ଉଡୁଛନ୍, କାଁ ହେଲା ଯେ ଆଉ ଆମର୍ ଇନ୍କେ ଆସିକରି ବସିଛନ୍ ଆଉ ଆମର୍ ଇଠାନେ ଦୁଆରେ ଏକା କିନ୍ଦରୁଛନ୍ ବୋଲିକରି କହିଲି ଯେ କାଣା ଗୁଟେ ହେବା କେଁ ବୋଲିକରି ଟିକେ ହେନ୍ତା ଖୁସ୍ ବି ଲାଗୁଥାଏ। ବୋଇଲେ ଖୁସ୍ ଖବର୍ କାଣା ଆସ୍ବା କି ଦୁଃଖ ଖବର୍ କାଣା ଆସ୍ବା, ହେନ୍ତା କେତେବେଲେ ଖୁସ୍ ଲାଗୁଥାଏ, କେତେବେଲେ ଦୁଃଖ ବି ଲାଗୁଥାଏ, କାଣା ହେବା, କେନ୍ଥିର ଲାଗି ଏନ୍ତା ହଉଛେ ବୋଲିକିରି। ବେଲେ କିଏ ଆସ୍ବେ କେଁ ବି ବୋଲିକରି ଭାବୁଥିଲି। ତ ତାର୍ ପରେ ଏକ୍ଚୁଆଲି କଥାଟା ଜାନ୍ଲି କାଣା ଯେ, ବେଲେ କିନି ସେଟା ଆପଣମାନଙ୍କୁ ପଛେ କହେମି କାଣା ଯେ ଏକ୍ଚୁଆଲି ସେଟା କାଁ ହେଲା ଯେ ଆସିକରି ଉଡ଼ୁଥିଲେ ଏତ୍କିଟେ। ଆଉ ବର୍ଷା ପାଗ୍ ବି କିନି ବେଲେ କିନି କେତେବେଳେ ବି ନି ଆସନ୍ ହେନ୍ତା। ବେଲେ କିନି କାଉକେ ଖାଇବାର୍ ଲାଗି ଦେଲେ ଭଲ୍, ହେଥିର୍ ଲାଗି ରୁଟି ଥିଲା ଯେ କିନି କାଁ କଲି, ଖଣ୍ ଖଣ୍ କରି କରି ଦୁଇଟା ରୁଟି ପକେଇଦେଲି ବେଲେ ସେମାନେ ଆରାମରେ ଖାଇଲେ। ତ ଖୁସ୍ ଲାଗ୍ଲା, ଯାହା ହଉ ମାନେ ପକ୍ଷୀ ଗୁଟେ ଆସ୍ଲା ଯେ ଖାଏଲା ହେଲେ ବାଗିର୍ ଲାଗ୍ଲା। ସୋସ୍ ତ କେନ୍କେ ଯାଇକରି ଦେଇ ନି ହେବାର୍, ବେଲେ କିନି ହେଥିର୍ ଲାଗି ମତେ ବି ବହୁତ ଖୁସ୍ ଲାଗ୍ଲା। ଆଉ ଆମର୍ ଆଜ୍ଞା ବି ବଏଲେ, ଗୁଟେ ରୁଟି ଦେଇଥିନି କିନି ଆଉ ଗୁଟେ ରୁଟି ଅଛେ କେନ୍ ଦେଇଦିଅ, କାଉକେ ଦେଲେ ବହୁତ ଭଲ୍ ବୋଲିକରି କହିଲେ। ତ ନି ତ ବନେଇ, ବାକି ରାତିରଟା ଥିଲା ରୁଟି ଯେ ତାକେ ଦେଇଦେଲି, ଛିଡ଼େ ଛିଡ଼େ କରି ପକେଇଦେଲାକେ ସେମାନେ ଆରାମସେ କିନି ଖାଇଲେ। ଆଉ ତାପରେ କିନି ଇଟା ଦେଖୁନ୍, ଭାଜିଦେନି ନ, ଘଣେ ତ ଭାଜଲିନ, ଆଉ ଘଣେ ଇଟା ପକେଇଛେଁ। ଆଉ ଭାତ ଡାଲି ବି ହେଇ ସାରିଲାନ, ଆଉ ବନ୍ଧାକୋବି ତରକାରୀ କରିଛେଁ ବନ୍ଧାକୋବିକେ, ତ ସେଟା ମାନେ ହେଇ ସାରିଲାନ। ଆଉ ଛୁଆମାନେ ଇହାଦେ ଖେଳୁଛନ୍, ପଢ଼ି ପୁଢ଼ା ସାରିଲେନ। ଆଉ ଏ ଦେଖୁନ୍, ଖେଳୁଛନ୍ ଦୁଇ ଜଣ ଯାକ। ଇଟା ଖେଳୁଛନ୍ ବେଲେ ମୋବାଇଲ ଦେଖୁଛନ୍, ପଢ଼ି ପୁଢ଼ା ସାରିଲେ। ଆଉ ଆଉ ମୁଇଁ ଇଟା ଇହାଦେ ଅଛେଁ, ଟିଭି ଚାଲୁଛେ, କଲର୍ସ ଲାଗିଛେ, ସସୁରାଲ ସିମର କା 2 ଦଉଛେ। ତ ଦେଖୁଥିଲି ଆଉ ଇଆଡ଼େ ରନ୍ଧା ବଢ଼ା ବି କରୁଥିଲି ଦୁହି ଆଡ଼ୁ। ଇଟା କିନି ତାପରେ ଚାହା ଟିକେ ବନ ତ ପିମା ବୋଇଲେ ବେଲକେ ଫିର୍ ଇଟା ଚାହା ଟିକେ ବନାଲି। ତ ବସେଇଛେଁ ଇଟା ଚାହା। ଆଉ କେନ୍ଥିର ଲାଗି କାଉ ମାନେ ଆସିଥିଲେ, ତାପରେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା କାନ୍ଥିରେ ଗୁଟେ କିନି ମୋର୍ ଯେନ୍ ସେ ମୁଇଁ ମସଲା ଡବା ଡୁବି ଯେନ୍ ରଖିଛେଁ, ହେତନ୍ କାନ୍ଥିରେ ଗୁଟେ କଣାଟେ ହେଇଥିଲା କିନି, ହେଲେ ସେ କଣାରେ ଏକା ନିକେଁ ସେ ଝଡ଼ି ପୋକମାନେ ନିକେଁ ସେଟା ମାନେ ଥିଲେ। ଆଉ କେତେ ଛୋଟ ଛୋଟ ସେ କିରା ବାଗିଟା ମାନେ ଯେନ୍ ଅଛନ୍ କିନି, ସେମାନେ ଦେଖୁନ୍ ଏଇଟା ମାଟି ପକଉଛନ୍ ଆରୁ କିନି ସେମାନେ ଗୁଟେ ଗୁଟେ କରି ଝଡ଼ି ପୋକ ମାନେ ବାହାରୁଥିଲେ। ତ ସେ ଝଡ଼ି ପୋକ ଲାଗି ମତେ ଏତେ ବିତବିତା ଲାଗିଥିଲା ନ ଯେ ନି କହୁନ। ଝଡ଼ି ପୋକ କିନି ସେ ଝଡ଼ି ପୋକ ବହୁତଟେ ହଉଥିଲେ ଆର୍ ଆମର୍ ଇ ଭିତରୁ ବାହାରୁଥିଲେ ବୋଲି ସେ କାଉମାନେ ବହୁତଟେ ଆସନ୍ ଆର୍ ଆଇସି କରି ହେଟା ବୁଲୁଥିଲେ। ତ ଦେଖିପାରୁଥିବେ କେତେ କିରା ବାଗିଟା ମାନେ ସିଲବିଲେଇ ଯାଉଛନ୍। ମତେ ଦେଖିକରି ଗୋଡ଼ ହାତ ଶୀତେଇ ଯାଏସି ପୁରା, ମତେ କେନ୍ତା ଲାଗିଯାଏସି ଏନ୍ତା ଜିନିଷ୍ ମାନେ ଦେଖିଲେ ପୁରା। ତ ଏଇଟା ତାର ଆପେ ଆପେ ମାଟି ପକଉଛନ୍ ଆର୍ ଫିର୍ ଆପେ ଆପେ କିନି ମାଟି ଏକା ଦେସନ୍। ଏଇଟା କାଣା ବୋଲସନ୍ ଗା? ଡିଆଁ ବୋଲସନ୍ କେଁ? ଡିଆଁ ବୋଲସନ୍ କେଁ? ଏଇଟା ମତେ ଲାଗୁଛେ ଡିଆଁ ବୋଲସନ୍। ତ ଡିଆଁ ବୋଧେ ଏଇଟା। ତାପରେ କିନି ମୁଇଁ କାଁ କଲି, ଏଇଟା ନି ଚୁଟଲେ ନି ହୁଏନ ବୋଇନି। ଆର୍ ତାପରେ କିନି ପେପର୍ ହେଲେ ଛାପିଦେମି କେଁ ବୋଇଲି। ଫେର୍ ଭାବଲି ପେପର୍ ତ ଫେର୍ ଇଟା ଡିଆଁ ପେପର୍ ବି ଖାଇଦେବା ବୋଇଲି। ତାପରେ କାଣା କର୍ମି ବୋଇଲି, ଡେଟଲ୍ ପାଣି ଟିକେ ସ୍ପ୍ରେ କରିଦେଲି। ଡେଟଲ୍ ପାଣି ଟିକେ ଯେତେବେଳେ ସ୍ପ୍ରେ କରିଦେଲି କିନି, ତାପରେ ଟିକେ ବେଲ୍ ତକ୍ ନି ହେଲେନ। ତାପରେ ଫେର୍ ଯେନ୍ଟାକେ ସେଟା। ଝଡ଼ି ପୋକମାନେ କିନି ସବୁଆଡ଼େ ପୁରା ପଡ଼ି ଯାଇଥନ୍ ସେ ରନ୍ଧା ଘର ଯାକ ଯେ ମତେ ପୁରା ଅସ୍କଟିଆ ଲାଗିଯାଉଥାଏ। ଆଉ ତାପରେ ଚାଟି ମାନେ ବି ହେଇ ବସଲେ ବହୁତଟେ ପୁରା। ଆଉ ସେଥିର୍ ଲାଗି ନି ମୁଇଁ ରନ୍ଧା ବଢ଼ା ବି କରେ ଯାଇକିନି କେନ୍ତା କରି କରି କରୁଥିନି ଝଡ଼ି ପୋକ ଲାଗି ଜାନିଛନ୍, ଢାପି ଢାପି କରି ରାନ୍ଧିଛେଁ ମୁଇଁ। କେନ୍ତା କରି ରାନ୍ଧିଛେଁ ମୁଇଁ ଜାନିଛେଁ ପୁରା ନି କହୁନ। ଅସ୍କଟିଆ ଅସ୍କଟିଆ ଲାଗେ, ଭାଲି ପଡ଼ିଯିବା ଭାଲି ପଡ଼ିଯିବା ହେନ୍ତା ଲାଗେ।
जड़ों तक तेल पहुंचाओ।
ତ ଫ୍ରେଣ୍ଡସ୍, ଦିଶୁକେ ଦେଖୁନ୍, ଇଶାକେ ଦେଖୁନ୍, ଦୁଇ ଜଣଙ୍କୁ।
मेरे बाल सिर्फ झड़ना बंद नहीं, नए बाल उगने भी शुरू हो गए।
ଇଟା ଇଶା ପଢୁଥିଲା ଆଉ ଦିଶା କେନ୍ତା ପିନ୍ଧଛେ ଦେଖୁନ୍।
21 जड़ी बूटियों वाला केश किंग आयुर्वेदिक तेल, हेयर फॉल का एक्सपर्ट।
ମୋର୍ ସାର୍ଟ ପିନ୍ଧଛେ ଯେନ୍ଟା କି ମର୍ଣ୍ଣିଂ ୱାକ୍ରେ ମୁଇଁ ପିନ୍ଧିକରି ଯାଏସି ନା ଟି ସାର୍ଟ, ସେଟାକେ ପିନ୍ଧଛେ। ଦିଶୁ କେନ୍ତା ଦିଶଛେ କହୁନ୍ ତ? ସେ ଗୋଟେ ଫିଲ୍ମଟେ ନି ଅଛି କେଁ, ଓଡ଼ିଆ ଫିଲ୍ମ ଉଦଣ୍ଡି ସୀତାରେ ସେ ପିଲା ନି ପିନ୍ଧିସି କେଁ ଏନ୍ତା ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ବେଲେ ପୁରା ସାର୍ଟଟେ ପିନ୍ଧିସି, ହେନ୍ତା ଲାଗୁଥାଏ ମତେ କାଲି ଦେଖିଲି ହେନ୍ତା। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେଟେ ବାସନ ପଡ଼ିଛେ, ସବୁ ମାଜବାକେ ପଡ଼ବା। ବର୍ଷା ହଉଛେ କି ନି, ହେଥିର୍ ଲାଗି ନି ମାଜି ପାରବା। ଆହୁରି ରନ୍ଧା ଘରେ ଅଛି ତାଲି, ଯେନ୍ଟା କି ବାହାର କର୍ମି ଆର୍ ଫେର୍ ମଜା ଘଷା କର୍ମି। ଟିକେ ବର୍ଷା କମିଗଲେ ମାଜମି ବୋଲି ୱେଟ୍ କରିଛେଁ। ଆଉ ଇଟା ଦେଖୁନ୍, ଉପମା ବନାଲି। ଛୁଆମାନେ କାଣା ଖାଏମୁ କାଣା ଖାଏମୁ ହେଲେ ବେଲକେ କିନି ଉପମା ବନାଲି। ଆଉ ଆମର ଆଜ୍ଞା ବି କୋର୍ଟରୁ ଆଏସନ୍ ବେଲେ କିନି ସେ ବି ଟିକେ ଭୁକେ ହେଇଥିସନ୍ ନ, ବେଲେ କାଣା ଖାଏବେ ବୋଲିକିରି ଉପମା ଟିକେ ବନେଇ ଦଉଥିନି, ସୁଜି ଆଉ ସିମିଆ ଦୁଇ ଥରଟା। ଆଉ ଇଟା ହାତ ଉଦା ହେଇଛେ କିନି ବେଲେ ହେନ୍ତା ଦିଶୁଛେ। ଆଉ ଫେର୍ ନିକେ ଫେର୍ ଦିଶା ନି ଖାଏ ବେଲା ଯେ, ଉପମା ନି ଖାଏ ବେଲା ଯେ କିନି ଫେର୍ ମୁଇଁ ମ୍ୟାଗି ବନାଲି, ତାର୍ ଲାଗି ଇପି ବନାଲି। ତ ଇପି ଦୁଇ ଜଣ ଖାଇଲେ ଟିକେ ଟିକେ, ଆଉ ଇଶା ଫେର୍ ଉପମା ଟିକେ ଖାଏଲା। ଆଉ ମୁଇଁ ବି ହେନ୍ତା ଉପମା ଟିକେ ଖାଇଦେଲି ନ। ସୁଜି ଆଉ ସିମିଆ ଉପମା ଦୁଇଟା ମିକ୍ସ କରି କରି କରିଥିଲି। କାଁ କରବେ, ସମସ୍ତଙ୍କର୍ ଖାଇବାର୍ ନି ଖାଇବାର୍ ସବୁ ଭାବଲେ ଯାଇକରି ହେସି। ଘାଏ ଘାଏ ତ ମତେ ବିତବିତା ଲାଗ୍ସି, ଖାଇଲେ ଖ ନାହେଲେ ନାଇଁ ମୁଁ ବଲସିନ, ମତେ ରିସ୍ମି ଲାଗ୍ସି ଘାଏ ଘାଏ ଛୁଆମାନଙ୍କୁ। କେତେ ହେଲେ ସବୁବେଳେ ନିଜର୍ ହିସାବେ ଖୁଆବେ କହୁନ୍ ତ, ତାଙ୍କର୍ ହିସାବରେ ହେନ୍ତା କଲେ ଅଭ୍ୟାସ ରହିଯିବା। ବେଲେ ମୁଇଁ ଘାଏ ଘାଏ ହେନ୍ତା ବି କହେସି, ବାଧ୍ୟ କହବାର୍ ଲାଗି, ନାହେଲେ ଛୁଆମାନେ ଆହୁରି ମାନେ ଜିଦ୍ଦିରେ ରହେବେ ଖାଲି। ବେଲେ ମୁଇଁ ହେଥିର୍ଲାଗି ଟିକେ ସଖ୍ତ ହେବାକେ ବି ପଡ଼୍ସି ମା ମାନଙ୍କର୍। ବାକି ମନ୍ଟା ବହୁତ ମାନେ କଅଁଳ୍ ଥିସି, ମା ମାନେ ଟିକେ ସଖ୍ତ ହେଲେ ଯାଇକରି ଚଲସନ୍। କିନ୍ତୁ ବାପାମାନେ ବି ନିକେ ବାହାରରୁ ସଖ୍ତ ଆରୁ ଭିତରେ ପୁରା ନରମ ବାପାମାନେ ବି ଥିସନ୍। ମାନେ ଏତେ ନୃଶଂସ ଆଜିକାଲି ଯେନ୍ ନୃଶଂସ ବାପାମାନେ ବି ଗୁଟେ ଗୁଟେ ଅଛନ୍, ଯେନ୍ମାନେ କି ନିଜର୍ ପିଲା ଛୁଆମାନଙ୍କୁ କେତେ ହଇରାଣ କରୁଛନ୍। ତ ସମସ୍ତେ ତ ନୁହେଁ, ସେ ଗୁଟେ ଗୁଟେ ଅଛନ୍ ଯେନ୍ମାନେ କି ହେନ୍ତା ପ୍ରକାରଟା।
ଆଉ ଦେଖୁନ୍, ହେଇଗଲା ଏଇଟା ଉପମା, ଆଉ ଏଟାକେ କାଢ଼ିଦେମି। ଦେଲି ଛାଡ଼ି ଯାଇଥିଲି ନ, ବଡ଼୍ କରେଇକିନି ବୋଲେ ଚିମଠାରେ କାଢ଼ଲି ବେଲକେ ହେନ୍ତା ହେଇଗଲା। କରେଇକେ ଦେଇଥିଲି ନ ଛାଡ଼ି, ହାଏ ସବୁ ଯାଇଥିତା, ଫେର୍ କେନ୍ତା କରିଥିତି ଯେ କିଏ ଜାନିଛେ, ଫେର୍ ବନାଲା ବେଲକେ ଲାଗିଛେ। ତାପରେ ଏଇଟା ଫେର୍ ଇପି ବସାବାର୍ ଲାଗି ଏଇଟା କରେଇରେ ପାଣି ଟିକେ ଦେଇ ଦେଇକରି ତାକେ ସିଝେଇଦେମା, ମସଲା ମସଲି ପକେଇଦେମା, ତାପରେ ରେଡ଼ି ହେଇଗଲା। ତାପରେ ଫେର୍ ତାଙ୍କର୍ ଲାଗି ଚାହା ଟିକେ ବନାଲେ ଯାଇକରି। ଉପମାକେ ଶୁଖା ଶୁଖା ଲାଗ୍ସି ବଲସନ୍, ତାର୍ ସାଙ୍ଗେ ତରକାରୀ ଟିକେ ତାଙ୍କୁ ଦରକାର, ନାହେଲେ ଖଟା ଟିକେ, ନାହେଲେ ଚାହା ଟିକେ। ତ ଚାହା ବନେଇ ଦେସି ନ ବଇନି, ଆଉ ଚାହା ବନେଇଦେମି ଫେର୍ ଇଆଡ଼େ ଇପି ବସେଇ କରି। ତାପରେ ହେଇଗଲା ପରେ ତିନି ଜଣଙ୍କୁ ଖାଇବାକେ ଦେଇଦେମି। ଆପଣମାନେ ଚାହିଁବେ ବେଲେ ମୋର୍ ଇନଷ୍ଟାଗ୍ରାମ ଆଇଡ଼ିକେ ଯାଇକରି ମୋତେ ଫଲୋ କରିପାରବେ, ଆଉ ଚାହିଁବେ ବେଲେ ଫେସବୁକ୍ରେ ବି ଫ୍ରେଣ୍ଡ ବନି ପାରବେ। ତ ଇଟା ମାନେ ହଉଛେ ମୋର୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଆଇଡି। ତ ଆପଣମାନେ ମୋତେ ଫଲୋ କରିପାରବେ। ଆଉ ହଉ, ଆଗକେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବାରଟା ନାଇଁ ଭୁଲବେ। ଲାଇକ୍ ଟିକେ ନାଇଁ କରୁଛନ୍ ବାଗିର୍ ଲାଗୁଛେ, ଲାଇକ୍ ତ ନାଇଁ ଆସବାର୍, ଆଉ ଭ୍ୟୁ ବି ଦେଖୁଛନ୍ ବାକି ଲାଇକ୍ ନାଇଁ କରବାର୍, ତ ପ୍ଲିଜ୍ ଟିକେ ଲାଇକ୍ କରିଦଉଥିବେ। ଆଉ ଫ୍ରେଣ୍ଡ ଭିତରେ ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ଭିତରେ ଟିକେ ସେୟାର ବି କରିଦେବେ, ଯାର୍ ଦ୍ୱାରା କି ମୋତେ ବି ସମସ୍ତେ ଚିହ୍ନି ପାରବେ, ମୁଇଁ ବି ସମସ୍ତଙ୍କୁ ଚିହ୍ନି ପାରମି। ତ ସେଥିର୍ଲାଗି ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେବା ଦ୍ୱାରା ଆପଣମାନଙ୍କୁ ମୋର୍ ସବୁ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନ୍ରେ ପଳେଇ ଆଇବା, ଆପଣମାନେ ଆରାମରେ ଦେଖିପାରବେ। ରହୁଛେଁ, ସାଇରାମ।